ଲୁଚାଲୁଚିରେ ବିଜେଡି ସରକାର ବ୍ୟାକଡୋର ଏଣ୍ଟ୍ରି ପାଇଁ ଫୁଲ୍ ତୟାର। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କବ୍ଜାରେ ନବୀନ ପଟ୍ଟନାୟକ। ସରକାର ଏଠି ହାଇଜାକ୍ ହୋଇଛି, ଏକଥା ବିଜେପିର ଅନେକ ନେତା କହୁଛନ୍ତି। ଯେଉଁମାନେ ବିଜେଡି ଛାଡ଼ିଛନ୍ତି, ତାଙ୍କର ମଧ୍ୟ ସମାନ ଅଭିଯୋଗ, ନବୀନ ବାବୁଙ୍କୁ ଦେଖା କରିବା ମୁସ୍କିଲ। ଏବେ ଯେଉଁ ନେତାଙ୍କୁ ବିଜେଡି ଟିକେଟ ମିଳିଛି, ସେମାନଙ୍କର ମାଳ ମାଳ ଫଟୋ ବିଜେଡିର ଦ୍ୱିତୀୟ ଶକ୍ତି କେନ୍ଦ୍ର ପାଣ୍ଡିଆନଙ୍କ ସହ ହିଁ ଦେଖିବାକୁ ମିଳେ। ଯେଉଁଆଡ଼େ ପ୍ରଚାର କରିବାକୁ ଗଲେ ନବୀନଙ୍କ ସହ ପାଣ୍ଡିଆନଙ୍କୁ ହିଁ ଦେଖିବାକୁ ମିଳେ। ସେ ହିଁ ମାଇକ୍ ଧରନ୍ତି, ସେ ହିଁ ନବୀନ ବାବୁଙ୍କୁ ଯାହା ପ୍ରମ୍ପଟିଂ କରନ୍ତି, ନବୀନ ବାବୁ ତାକୁ ହିଁ କୁହନ୍ତି। ଏବେ ଏଇ ଭିଡିଓକୁ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୟସ କାରଣରୁ ହୁଏତ ହାତ ଥରୁଛି, ଏହା ସ୍ୱାଭାବିକ କଥା। ଏହାକୁ କିପରି କାର୍ତ୍ତିକେୟନ ପାଣ୍ଡିଆନ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମଧ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏ ଦୃଶ୍ୟ ଦେଖି ସାରିବା ପରେ ପ୍ରଶ୍ନ ଉଠେ, କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ପାଦେ ପାଦେରେ କଣ୍ଟ୍ରୋଲ କରୁଛନ୍ତି ପାଣ୍ଡିଆନ? କାହିଁକି ଦଳୀୟ ପ୍ରାର୍ଥୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ କମ୍, ପାଣ୍ଡିଆନଙ୍କ ସହ ଅଧିକ ଦେଖିବାକୁ ମିଳୁଛି? କେବଳ ସଭା ମଞ୍ଚରେ ନା ଶାସନ କାର୍ଯ୍ୟକୁ ବି ପାଣ୍ଡିଆନ ଠିକ୍ ଏମିତି ନିଜ କଣ୍ଟ୍ରୋଲରେ ରଖିଛନ୍ତି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ନା ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟକ୍ରମରେ ନବୀନ ବାବୁଙ୍କ ପାଖେ ପାଖେ ରହୁଛନ୍ତି ପାଣ୍ଡିଆନ। ସେଠିକି ନା ଅନ୍ୟ ଷ୍ଟାର ପ୍ରଚାରକ ଯାଇପାରୁଛନ୍ତି, ନା ବିଜେଡିର ଅନ୍ୟ କୌଣସି ନେତା। ଦରକାର ପଡ଼ିଲେ ବିଜେଡିର ବିଧାନସଭା ପ୍ରାର୍ଥୀଙ୍କୁ ମଧ୍ୟ ମଞ୍ଚରୁ ଠେଲି ବାହାର କରିଦେଉଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ। ଏହା ସ୍ପଷ୍ଟ ସୂଚାଉଛି ଯେ ପାଣ୍ଡିଆନ ନବୀନ ବାବୁଙ୍କ ସମ୍ପର୍କିତ ଅନେକ ତଥ୍ୟକୁ ହୁଏତ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି ଓ ନିଜେ ବିଜେଡିର ସର୍ବେସର୍ବା ହୋଇ ବ୍ୟାକଡୋର ଏଣ୍ଟ୍ରି ମାରି ରାତାରାତି ଶାସନ କଳକୁ ନିଜ କବ୍ଜାରେ ରଖିବାକୁ ଚେଷ୍ଟା କରୁଥାଇପାରନ୍ତି। ଆମ୍ମାଙ୍କୁ ବଶୀଭୂତ କରି ରଖିଥିଲେ ଭି.କେ. ଶଶିକଳା, ଆଉ ମନେ ହୁଏ ନବୀନଙ୍କୁ ବଶୀଭୂତ କରି ରଖିଛନ୍ତି ଭି.କେ. ପାଣ୍ଡିଆନ। ଠିକ୍ ଯେମିତି ଜୟରାମ ଜୟଲଳିତାଙ୍କ ସ୍ୱାସ୍ଥ୍ୟରୁ ନେଇ ଏଆଇଡିଏମ୍କେର ସବୁ ନିଷ୍ପତ୍ତି ଭି.କେ. ଶଶିକଳା ନେଉଥିଲେ, ଆଜି କାର୍ତ୍ତିକେୟନ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ବିଜୁ ଜନତା ଦଳର ସମସ୍ତ ନିଷ୍ପତ୍ତି ନିଜେ ନେଉଛନ୍ତି ଓ ଅନେକ କଥା ସାଧାରଣ ଜନତା ଓ ବିଜେଡିର ନେତାଙ୍କ ପାଖରୁ ଗୋପନୀୟ ରଖି ନିଜେ ସର୍ବେ ସର୍ବା ହେବା ପାଇଁ ଚେଷ୍ଟା କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।